ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି 1:30 ବାଜିଲାଣି। ଗଛ ଦେଖନ୍ତୁ, ଗୋଲାପ ଫୁଲ ଗଛ କେତେ ଲମ୍ବା ହେଲାଣି। ଏପଟେ ଦେଖନ୍ତୁ ଗେଣ୍ଡୁ ଗଛ କେତେ କେତେ ବଡ଼ ହେଲାଣି। ଆଜି କେତେ ସୁନ୍ଦର ଖରା କରିଛି। ମୁଁ ଏଠି ଦେଖନ୍ତୁ ଏତେ ସାରା କପଡ଼ା ଛୁଆଙ୍କର, ବାପାଙ୍କର ସବୁ ଧୋଇକି ଶୁଖେଇ ଦେଇଛି। Hello, hi friend, good afternoon, welcome to back my channel Puja Odia Daily Vlog. ତ ଫ୍ରେଣ୍ଡସ୍, I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସଟରଡେ, ସେକେଣ୍ଡ ସଟରଡେ, ତ ସେଥିପାଇଁ ତାଙ୍କ ପାପା ବେଟାଙ୍କର ସମସ୍ତଙ୍କର ଆଜି ଛୁଟି। ତ ମୁଁ ସକାଳୁ ସକାଳୁ ବ୍ରେକଫାଷ୍ଟରେ ପରଟା ଆଉ ଆଳୁ ତରକାରୀ କରିଥିଲି, ପିଲାମାନେ ତ ଖାଇସାରିଥିଲେ। ତ ବର୍ତ୍ତମାନ ମୁଁ ଲଞ୍ଚ ବନାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୁଁ ସେୟାର କରିବି ଲଞ୍ଚରେ ମୁଁ କ'ଣ ବନାଉଛି। ତ ଚାଲନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଲଞ୍ଚରେ ମୁଁ କ'ଣ କ'ଣ ବନେଇଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଠି ଭାତ ଅଲରେଡ଼ି ହେଇସାରିଛି। ତ ଏଠି ମୁଁ ଶାଗ ଭଜା କରିସାରିଲିଣି। ଏପଟରେ ଦେଖନ୍ତୁ ଛୁଇଁ, ଆଳୁ, ଟମାଟର ସବୁ ପକେଇକି ଗୋଟେ ତରକାରୀ କରିସାରିଛି। ଦେଖନ୍ତୁ ଏପଟରେ ମୁଁ ଦେଖନ୍ତୁ କଲରା ଚିପ୍ସ କରୁଛି, ଅଧା କରିସାରିଲିଣି, ବର୍ତ୍ତମାନ ଆଉ ଅଧା କରୁଛି। ଏପଟରେ ଗରମ ପାଣି ବସିଯାଇଛି, ଗୁନୁ ଗାଧେଇବ, ଗୁନୁ ଗାଧେଇନି, ପ୍ରିନ୍ସ ଗାଧେଇ ସାରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଅଲରେଡ଼ି କଲରା ଚିପ୍ସ ହେଇ ଆସିଲାଣି। ତ ଏପଟରେ ଦି ଭାଇଙ୍କର ବଦମାସି ଚାଲିଛି, ସବୁବେଳେ ବଦମାସି। ଦେଖନ୍ତୁ ବହୁତ ଜ୍ୟାଦା ବଦମାସି ହେଉଛନ୍ତି। ଦେଖନ୍ତୁ ଖଟ, ବିଛଣା, ସେପଟେ ଟିଭି ଚାଲିଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଲଞ୍ଚରେ କ'ଣ ବନେଇଥିଲି ତ ସେୟାର କରିଥିଲି। ତ ଆଜି ବହୁତ ସାରା କପଡ଼ା ମୁଁ ଧୋଇଥିଲି, ତ ସେଥିପାଇଁ ମୁଁ ଥକି ଯାଇଥିଲି। ମୁଁ ଲଞ୍ଚ କରିକି ଶୋଇପଡ଼ିଥିଲି। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖନ୍ତୁ ଗୁନୁ ବି ଶୋଇପଡ଼ିଥିଲା। ଗୁନୁ ବି ରାଜା ରାଜା ରାଜା, ଗୁନୁ ବି ଆଜି ଟ୍ୟୁସନ୍ ଯାଇନଥିଲା।
ଏଇ ମମିଲା ଏଇଠି
ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ କରିଦିଅ। ଗୁନୁ ବି ଶୋଇପଡ଼ିଥିଲା, ଆଜି ଟ୍ୟୁସନ୍ ଯାଇନଥିଲା। ତ ପ୍ରିନ୍ସ ଯାଇଥିଲା ଟ୍ୟୁସନ୍, ମୋ ସୁନା ପୁଅ ଆଜି ଟ୍ୟୁସନ୍ ଯାଇଥିଲା ଏକୁଟିଆ। ଟିକେ ଆସିକି ମୋ ଉପରେ ରାଗିଲା, କହିଲା ତୁ ମମି କାହିଁକି ଭାଇକି ନେଇକି ଯିବୁ ବୋଲି ଟ୍ୟୁସନ୍ କହିଥିଲୁ, ଗଲୁନୁ। ମୁଁ ଏଇଥିପାଇଁ ଗଲିନି ସୁନା।
କାହିଁ ଏ ଭିଡ଼ିଓ ବନଉଛୁ?
ଭାଇ 3ଟା ବେଳେ ଶୋଇଥିଲା, ତ ସେଥିପାଇଁ ମୁଁ ତାକୁ ଟିକେ ନେଇକି ଯାଇପାରିଲିନି। ହେଲା, ଠିକ୍ ଅଛି, ମୁଁ ଏଥର ନିଶ୍ଚିତ ନେଇକି ଯିମି। ତ ଫ୍ରେଣ୍ଡସ୍ ଚାଲନ୍ତୁ, ମୁଁ ଆଜି ଡିନରରେ କ'ଣ ବନେଇବି ଆପଣମାନଙ୍କ ସହିତ ସେୟାର କରିବି।
କିଏ ସବୁ
ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା 8ଟା ବାଜି ସାରିଲାଣି। Good evening all of you. ତ ଫ୍ରେଣ୍ଡସ୍ ଚାଲନ୍ତୁ, ମୁଁ ଆଜି ଡିନରରେ କ'ଣ ବନେଇବି ତ ସେୟାର କରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦି ଭାଇ ବର୍ତ୍ତମାନ ଯାଇଥିଲେ ତାଙ୍କର ପାପା ସାଙ୍ଗରେ ମାର୍କେଟ, ବୁଲିବାଲିକି ଆସିଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍ କ'ଣ ଆଣିଛି ଆପଣମାନଙ୍କ ସହିତ।
ରୋଲ ଆଣା ହେଇଥିଲା ଆଉ ଗୁଲାବ
ଫ୍ରେଣ୍ଡସ୍, ଗୁନୁର ନ୍ୟୁ ଘଣ୍ଟା, ସ୍କୁଲ ବାବୁ ଯିବେ ତ ସୋ ତାଙ୍କ ପାଇଁ ଗୋଟେ ନ୍ୟୁ ୱାଚ୍ ଆସିଛି। ଭଲ ହେଇଛି କି ନାହିଁ କମେଣ୍ଟ ଦ୍ୱାରା ଜଣେଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେୟାର କରିବି। ଆଜି ଡିନରରେ ଆସିଛି ଛୋଟ ଚିଙ୍ଗୁଡ଼ି। ତ ଯେହେତୁ ମୁଁ ଆଜି ବଡ଼ ଚିଙ୍ଗୁଡ଼ି ପାଇଁ କହିଥିଲି ପୋଇରେ ପକେଇକି କରିବି ବୋଲି, ତ ବଡ଼ ଚିଙ୍ଗୁଡ଼ି ମିଳିଲାନି। ତ ଫ୍ରେଣ୍ଡ ଛୋଟ ଚିଙ୍ଗୁଡ଼ି ଆସିଛି, ଯେଉଁ ବି ହଉ ପୋଇରେ ପକେଇକି ମୁଁ କରିଦେବି। ତ ଏଠି ଆସିଛି ବଡ଼ ମାଛ, କାହିଁକି ନା ଛୁଆ ତ ଚିଙ୍ଗୁଡ଼ି ଖାଇବେନି, ତ ମୁଁ ଆକୁ ମାଛକୁ ତରକାରୀ କରିବି, ଚିଙ୍ଗୁଡ଼ିକୁ ପୋଇରେ ପକେଇକି କରିବି। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍ରେ ମୁଁ କଢ଼ା ବସେଇ ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିଦେବା ଡିନର ରୋଷେଇ। ଦେଖନ୍ତୁ ୟମି ୟମି ଗୋଲାପ ଜାମୁନ। ଗୋଲାପ ଜାମୁନଟା କେଉଁ ଖୁସିରେ ଆସିଛି ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଆମେ ମା ଛୁଆ ସବୁ ଗୋଲାପ ଜାମୁନ ଖାଇସାରିଛୁ। ତ ବର୍ତ୍ତମାନ ଗୁନୁ ବାବୁ ଖାଉଛନ୍ତି। ଗୁନୁ ଖାଇବୁ ସୁନା? ନେ ଆଉ ଗୋଟେ ନେ ଖା।
ଖାଲି ଗୋଟେ ଗୋଟେ ଆଉ ଆଉ ଦେ, ଆଉ ଦେ, ଆଉ ଦେ, ଆଉ ଦେ।
ଠିକ୍ ଅଛି। ଦେଖନ୍ତୁ ବର୍ତ୍ତମାନ ମୁଁ ତ ବଡ଼ ମାଛ ଭାଜି ସାରିଲିଣି। ଏପଟରେ ମୁଁ ଚିଙ୍ଗୁଡ଼ି ଭାଜୁଛି ଦେଖନ୍ତୁ। ଆଉ ଏପଟରେ ଆହୁରି ଛୋଟ ଚିଙ୍ଗୁଡ଼ି ଅଛି ଭାଜିବା ପାଇଁ। ଚାଲନ୍ତୁ ଏବେ ଆମେ ଚିଙ୍ଗୁଡ଼ି ପୋଇ ଷ୍ଟାର୍ଟ କରିଦେବା। ମୁଁ ଟିକେ ପାଞ୍ଚ ଫୁଟଣ ଦେଇଦେଲି, ଟିକେ ଶୁଖିଲା ଲଙ୍କା, ତା ସହିତ ମୁଁ ଦେଇଦେଲି ଟିକେ ପିଆଜ। ତାପରେ ଆମେ ଦେଇଦେବା ଟିକେ ଟମାଟର, ତାପରେ ଆମେ ମସଲା ଦେଇଦେବା।
ଏବେ ଟିକେ ମସଲା ଦେଇଦେବା। ବର୍ତ୍ତମାନ ଆମେ ଫ୍ରାଏ କରିବା। ଦେଖନ୍ତୁ, ମୋ ମସଲା ଫ୍ରାଏ ହେଇଗଲାଣି। ମୁଁ ଏବେ ଶାଗ ପକେଇଦେଲି। ଚାଲନ୍ତୁ, ଏପଟରେ ଦେଖନ୍ତୁ, ମୋର ମାଛ ଫ୍ରାଏ ମୁଁ କରୁଛି। ପିଆଜ, ତେଜପତ୍ର, ଟମାଟର, ମସଲା ବର୍ତ୍ତମାନ ମୁଁ ସବୁ ଆଧରେ ପକେଇ ସାରିଲିଣି। ମସଲା ଫ୍ରାଏ କରୁଛି ଏପଟରେ। ଏପଟରେ ମୋର ପୋଇ ଦେଖନ୍ତୁ, ଏପଟରେ ମୁଁ ଚିଙ୍ଗୁଡ଼ି ଭାଜିକି ରଖିଛି, ଏପଟରେ ମାଛ ଭାଜିକି ରଖିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋର ପୋଇ ଚିଙ୍ଗୁଡ଼ି କଷି ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ମାଛ ପକେଇଦେବା, ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ମାଛ ପକେଇଦେଲି। ବର୍ତ୍ତମାନ ମୋର ପୋଇ ଚିଙ୍ଗୁଡ଼ି ହେଇଗଲାଣି। ତ ଏପଟରେ ଦେଖନ୍ତୁ, ମୋର ମସଲା ବି ଫ୍ରାଏ ହେଇଗଲାଣି, ମାଛ ପକେଇବି। ଦେଖନ୍ତୁ, ଅଲରେଡ଼ି ମୋର ଚିଙ୍ଗୁଡ଼ି ପୋଇ କରିସାରିଲିଣି। ତ ଏପଟରେ ଦେଖନ୍ତୁ, ମୋର ରୋହି ମାଛ ଫ୍ରାଏ ବି କରିସାରିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟରେ ମୁଁ ଭାତ ବସେଇ ଦେଇଛି। ତ ଫାଇନାଲି ମୋର ତରକାରୀ ସରିଗଲା। ଫାଇନାଲି ଫ୍ରେଣ୍ଡସ୍, ମୋର ତ ତରକାରୀ ହେଇଗଲା। ବର୍ତ୍ତମାନ ଭାତ ବସିଛି। ତ ଭାତ ହେଇଗଲା ପରେ ପିଲାମାନେ ଖାଇବେ, ଭୋକ କଲାଣି। ବର୍ତ୍ତମାନ ଦେଖନ୍ତୁ, ପିଲାମାନେ ବସିକି ଟିଭି ଦେଖୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଅବି ଗୁନୁ ଡିନର କରିକି ଯାଇସାରିଲାଣି, ତାଙ୍କ ପାପା ବି ଯାଇସାରିଲେଣି। ତ ବର୍ତ୍ତମାନ ପ୍ରିନ୍ସ ଡିନର କରୁଛି। ପ୍ରିନ୍ସ ତାର ଚିଙ୍ଗୁଡ଼ି ପୋଇ ଖାଏ ନା, ତ ସେ ତାର ଖାଲି ମାଛ ତରକାରୀ ଭାତ ଖାଉଛି। କେମିତିଆ ହେଇଛି ସୁନା ମାଛ ଝୋଳ? ବଢ଼ିଆ ହେଇଛି, ମଜା ଆସିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବି ଖାଇବି ଦେବି। ଫ୍ରେଣ୍ଡସ୍ ଚାଲନ୍ତୁ, ବର୍ତ୍ତମାନ ଚିଙ୍ଗୁଡ଼ି ପୋଇ ଖାଇ ଦେଖିବା, ଟେଷ୍ଟ କରିକି କ'ଣ ହେଇଛି।
राजीव का मैसेज आया, बोल रहा है कि वो पुलिस वाला छुट्टी पर है।
ଦେଖନ୍ତୁ, ଚିଙ୍ଗୁଡ଼ି ପୋଇଟା
तब तक सब लोग रूम में।
ବହୁତ ଟେଷ୍ଟି ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ଫାଇନାଲି ଆମର ଡିନର ସରିଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଡିନର ସରିକି ମୁଁ ସବୁ ବର୍ତ୍ତନ ସଫା କରିକି ସବୁ ରଖିଦେଇଛି। ଚାଲନ୍ତୁ, ବର୍ତ୍ତମାନ ଏଇଠି ବ୍ଲଗ୍ଟିକୁ ଶେଷ କରିବା। ବର୍ତ୍ତମାନ ରାତି 11ଟା ବାଜିଲାଣି, ଶୋଇବା ଟାଇମ୍ ହେଇଗଲାଣି। ତ ଫ୍ରେଣ୍ଡସ୍ ଚାଲନ୍ତୁ, ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ମୋ ଭିଡ଼ିଓ ଜରୁର ଦେଖନ୍ତୁ। ମୋ ଭିଡ଼ିଓକୁ ଦେଖିଲା ପରେ ଆପଣମାନେ ନିଶ୍ଚିତ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଫ୍ରେଣ୍ଡସ୍ ଚାଲନ୍ତୁ, ଆପଣମାନଙ୍କର ଖ୍ୟାଲ ରଖନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ friends, bye bye, love you, take care, bye friends.